ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍। ଦେଖନ୍ତୁ, ଏ ପ୍ରୋବ୍ଲେମରେ ଆମକୁ ମ୍ୟାନୁଆଲି କରିବାକୁ ପଡ଼ିବ, ଯେହେତୁ ଏଠି ସିଙ୍ଗଲ ଡିଜିଟ୍ ନାହିଁ। ତେଣୁ ୟାର ଭ୍ୟାଲୁଟି କେତେ ହେବ? ଏଠି ହେଲା ଆପଣଙ୍କର 1 minus a plus a by 1 minus a। ତାହେଲେ ଏଠି ଏ ଏ କଟିଯିବ, ଏଠି 1 ବାଇ ଅଛି। ତାହେଲେ ଏଠି ବର୍ତ୍ତମାନ କେତେ ହେଲା? 1 minus 1 by 1 by 1 minus a। ତାହେଲେ ଏଠି ଉଲ୍ଟି ଯିବ, ଉଲ୍ଟି ଗଲେ କେତେ ହେଲା? 1 minus 1 minus a by 1। ଯଦି ୟାକୁ ଆମେ କରିବା, ତାହେଲେ 1 minus of minus plus a by 1 ହେଲା। ଏଠି ଏକ ଗଲା କେତେ? ଶୂନ ହେଇଗଲା। ତାହେଲେ ଏଠି କେତେ ହେଲା? ତାହେଲେ ଏ। ତାହେଲେ ଏ ଟୋଟାଲର ଭ୍ୟାଲୁ ଆମେ ପାଇଲେ କେତେ? ଏ। ତାହେଲେ 1 minus a by a କଟି ଯାଉଛି, ତାହେଲେ ଆନ୍ସର ହେଲା ଆପଣଙ୍କର 1 ହେଲା। ଦେଖନ୍ତୁ, ଏ ପ୍ରୋବ୍ଲେମରେ ଆପଣଙ୍କ ଦେଖନ୍ତୁ, ଏଇ ଯୋଉ ପ୍ଲସ୍ ଅଛି ଆଉ ଏଠି ମାଇନସ୍ ମାଇନସ୍ ଅଛି, ଏଠି ପ୍ଲସ୍ ଆଉ ମାଇନସ୍ ଅଛି। ତାହେଲେ ଏଇଟା ଆପଣଙ୍କର କେମିତି ଫର୍ମାଟରେ ଅଛି ଆପଣ ଜାଣିପାରୁଛନ୍ତି। ଏଠି ଅଛି ଆପଣଙ୍କର a square minus b square, ଏଠି ହରଣ ଦେଇଛି ଏ ଆଉ ବି। ତାହେଲେ ଆମେ ଯଦି ଏ ଆଉ ବି କୁ ଆମେ ବାହାର କରିଦେବା, ତାହେଲେ ଏଠି ତାହେଲେ ଆମେ ଦେଖନ୍ତୁ, ଏଠି ଯୋଉ ପ୍ରଥମ ପାର୍ଟଟା ଅଛି ନା, ୟାକୁ ଆମେ ସଲ୍ଭ କରିବା। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ ଏଠି କେତେ? 1 ପ୍ଲସ୍ ଏଠି 1 ବାଇ ଏଠି ହେଲା 10 10 100, ଏଠି 101, 101 ବାଇ ଆପଣଙ୍କର 10, ଏଠି 10। ତାହେଲେ ଏଠି ହେଲା କେତେ? 1 plus 10 by 101, ଯୋଉଟାକି ଆପଣଙ୍କର ଏଠି କେତେ ହେଲା? 111 by 101। ଆଉ ଏଠି ଖାଲି ମାଇନସ୍ ଅଛି, ତାହେଲେ ଏଠି ଆପଣଙ୍କ କେତେ ହେଇଯିବ? ଏଠି ହେଇଯିବ 1 minus 10 by 101 ଅଛି ଆପଣଙ୍କର 101 minus 10 by 101 ସମାନ ଆପଣଙ୍କର ହେଉଛି 91, 91 by 101। ତାହେଲେ ଏଟା ହେଲା ବି ଭ୍ୟାଲୁ, ଏଟା ହେଲା ଆପଣଙ୍କର ଏ ଭ୍ୟାଲୁ। ତାହେଲେ ବାସ୍ ଏଠି ଆପଣଙ୍କର ଯେତେ ଏଠି ଆପଣ ଭ୍ୟାଲୁ ପୁଟ୍ କରିଦେବେ, ତାହେଲେ ଆପଣଙ୍କର ଆନ୍ସରଟି ବାହାରିବ। ତାହେଲେ ଆମେ ଏଇ ଫର୍ମୁଲାରେ ପୁଟ୍ କରିବା। ଏ ଫର୍ମୁଲାରେ ଆମେ ପୁଟ୍ କଲେ କେତେ ଆସିବ ଆପଣଙ୍କର? A plus b into a minus b by a b। ତାହେଲେ ଆମେ ଏଠି ଲେଖିବା 111 by 101 plus 91 by 101, 111 by 101 minus 91 by 101 by AB। AB ହେଲା କେତେ? 111 by 101 into 91 by 101। ଏଠି ହେଲା କେତେ? 202 by 101 into 20 by 101 into 101 by 91 into 101 by 111। ଏଟା କଟିଯିବ ହେଲା। ତାପରେ ତାକୁ ଗୁଣନ କରିଦେଲେ ଆପଣଙ୍କର ଆନ୍ସର ଆସିବ କେତେ? 4040 by 101 01। ଏଇଟା ଆପଣଙ୍କର ଆନ୍ସର। ଦେଖନ୍ତୁ, ଏଇଭଳି ପ୍ରୋବ୍ଲେମରେ ସେ ୟାର ଭ୍ୟାଲୁ ୟା ସହିତ କହିଛି ହେଲା। ତାହେଲେ ଏଭଳି ଭାବରେ ଯେତେବେଳେ ପ୍ରଥମେ ଏ ବି ସି ଡି ବାହାର କରିବେ, ତେଣୁ ବହୁତ ଇଜି ଅଛି, କିଛି ନାହିଁ। ଆପଣ କ'ଣ କରନ୍ତୁ, ୟାକୁ ହେଲା 43ରେ ହରଣ କରିବେ, 30 କେ 30, ତାହେଲେ ଏଠି କେତେ ରହିଲା? 3, ଏଠି 1। ପୁଣି ଏ ହରଣ କରିବେ 30 ସହିତ ହେଲା, 13 କେ 13, 13 ଦୁନେ 26, ଠିକ ଅଛି, 26 ହେଲା, ଏଠି 4। ତାପରେ ଏ 4କୁ ପୁଣି ହରଣ କରିବେ କେତେ ସହିତ? 13 ସହିତ ହେଲା। ଏଠି 4 ତିରି 12, ବା 1, ତାପରେ ପୁଣି 4 ହରଣ କରିବେ, 1 4 4 ସମାନ 0 ହେଲା। ତାହେଲେ ଜାଣନ୍ତୁ ଯେ ଯୋଉ ପ୍ରଥମଟି ଯୋଉଟା ଆସିଛି ହେଲା, ସେଇଟା ହେଲା ଆପଣଙ୍କର ଏ ଏଇଟା। ତାପରେ ଏଇଟା ହଉଛି ଆପଣଙ୍କର 2b ଏଠି। ତାହେଲେ 2b ହେଲେ ଆପଣଙ୍କର ବି କେତେ ହବ? 1। ତାପରଟି ହେଲା 3c ହେଲା, ଇକ୍ୱାଲ ଟୁ 3c।
ତାହେଲେ ଆପଣଙ୍କର ସି ହେଲା ଏଠି କେତେ? 1। 3 3 କଟିଯିବ ହେଲା। ଏଠି ଯଦି 2 2 କଟି ଯାଇକି ଆପଣଙ୍କର 1 ହେଉଥିଲା, ଏମିତି 3 3 କଟି ଯାଇକି ଏଠି 1 ହେଲା। ତାପରେ ଏଠି ହେଲା 4, 4 ହେଉଛି ଆପଣ କେତେ? 4 ଡି ସହିତ। ତାହେଲେ ଏଟା ହେଲା 4 ଡି। 4 ଡି ହେଲେ ଆପଣ ଡି ହେଲେ କେତେ? 4 4 କଟିଯିବ, ଡି ହେଉଛି ସମାନ 1। ତାହେଲେ ଆପଣଙ୍କର ଏ 1 ବି 1 ସବୁ ହେଲା 1 1। ତାହେଲେ ଏଠି 1 + 1 + 1 + 1 ସମାନ କେତେ ହେବ ଏଠି ଆପଣଙ୍କର 4। ଏଇଟା ହେଲା ଆପଣଙ୍କର ଆନ୍ସର। ଦେଖନ୍ତୁ, ଆପଣଙ୍କର ଯଦି ଏଠି ପ୍ଲସ୍ ଥାନ୍ତା ତାହେଲେ ଆପଣ ଇଜିଲି କରିପାରିବେ, ବାକି ଏଠି ଯଦି ମାଇନସ୍ ଥିବ ତାହେଲେ ଆପଣ କେମିତି କରିବେ ହେଲା। ତାହେଲେ ମାଇନସ୍ ଯେଉଁ ଅଛି ଇଜିଲି ଆପଣ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ତାକୁ ସେମ୍ରେ ଆପଣ କରିବେ, ବାସ୍ ଟିକେ କନସେନ୍ଟ୍ରେଟ୍ କରିବେ କେଉଁ ଜାଗାରେ ତାକୁ ଚେଞ୍ଜ କରିବେ। ଦେଖ, ଆପଣ 53 ଲେଖିଲେ, ତାକୁ ଆପଣ ହରଣ କରନ୍ତୁ 45ରେ, ତାହେଲେ କେତେ? 45 କେ 45 ହେଲା। ଏଠି 13ରୁ 5 ଗଲା 7। ତାପରେ ଏ 7 ଅଛି, ସେ 8, 8କୁ ହରଣ କଲି 45, ଏଠି କେତେ ହେଲା? ଏଠି 8 ପଞ୍ଚା 40। ତାହେଲେ ଏଠି କେତେ ହେଲା ଆପଣଙ୍କର? 5। ଦେଖନ୍ତୁ, ଏଠି ଫାଷ୍ଟରେ ଆପଣଙ୍କର ମିଳିଗଲା, ଏଟା ହେଲା ଏ, ଏଟା ମିଳିଗଲା ବି, କିନ୍ତୁ ବି ପାଇଁ ଏଠି ଆପଣଙ୍କୁ ମାଇନସ୍ ଅଛି। ତ ଏଠି 5 8 ଅଛି, ତାହେଲେ ଏଟା କ'ଣ ଆପଣଙ୍କର 8/5 ଅଛି। ଏଇ ଯୋଉ 8/5 ଅଛି ନା, ତାହେଲେ ଏଇ 8/5ଟାକୁ ଆପଣଙ୍କୁ ଏଇ ଫର୍ମାଟରେ କରିବାର ଅଛି ହେଲା, ଏଇ ଫର୍ମାଟରେ କରିବାର ଅଛି। ତେଣୁ ଏଇ ଯୋଉ ଫର୍ମାଟରେ ଯଦି ମୁଁ କରେ ତାହେଲେ ଏଠି ଆପଣ 10/2/5 ବି ଆମେ ୟାକୁ ଲେଖିପାରିବା, ଠିକ ଅଛି। ତାପରେ ଏଠି ଆପଣଙ୍କର ୟାକୁ ଆମେ ଏମିତି 2 ମାଇନସ୍ ଅଫ୍ 2/5 ହେଇପାରିବ। ଯଦି ଏଇ ଯୋଉ ଫର୍ମାଟଟି ଆପଣଙ୍କର ଏଇ ଫର୍ମାଟରେ ଆସିଯାଇଛି, ତାହେଲେ ଏଠି ଆପଣଙ୍କର ସି କେତେ ଅଛି? 2 ବାହାରିଲା। ତାହେଲେ ଏଠି ସି କେତେ ହେଇଗଲା ଆପଣ 2। ଦେଖନ୍ତୁ, 2/5 ଏଇ ଫର୍ମାଟରେ ଆସିଛି, ତାହେଲେ ଆପଣଙ୍କ ସି ହେଲା କେତେ? 2। ତାହେଲେ ଏ ହେଲା 1, ବି ହେଲା ଆପଣଙ୍କ 5, ଆପଣ ସି ହେଲା 2। ତାହେଲେ ଏଠି 4 4 ଅର୍ଥାତ୍ ଏଠି କେତେ ହେଲା? 4 4 ହେଉଛି 1, 4 ଇଣ୍ଟୁ 1 ପ୍ଲସ୍ ବି ହେଉଛି 5 ପ୍ଲସ୍ 3 ଇଣ୍ଟୁ 2। ତାହେଲେ ଏଠି 4 କେ 4 ଯୁକ୍ତ 5 ଯୁକ୍ତ 3 3 6, 4 10 ସମାନ 15। ଏଇଟା ହେଲା ଆପଣଙ୍କ ଆନ୍ସର। ଦେଖନ୍ତୁ, ଯଦି ଉପରେ 1 1 ଥାନ୍ତା ନା ତାହେଲେ ଆମକୁ ଇଜି ହେଇଥାନ୍ତା, କିନ୍ତୁ ଏଠି କ'ଣ ଦେଇଦେଇଛି? 2 ଦେଇଦେଇଛି। ତାହେଲେ ୟାକୁ ଯେତେବେଳେ ଆମେ କରିବା, ଯେମିତି ଆମେ ହରଣ କରୁଥିଲେ 79କୁ ହରଣ କରି ବାହାର କରୁଥିଲେ, ସେମିତି ଏଠି ବାହାର କରିବା। ତାହେଲେ ଏଠି ପ୍ରଥମେ ଦେଖନ୍ତୁ 79/29 ନେବା ହେଲା। 79/29, 79/29 ହେଲେ ଆପଣଙ୍କର କେତେ ହେବ? ଏଠି 2 ପ୍ଲସ୍ 21/29 ହେବ। ତାହେଲେ କାହିଁକିନା 29 ଆପଣ 2ରେ ଗୁଣ କରି ମିଶେଇଲେ ସେଇ ସେମ୍ ହିଁ ଆସିବ ହେଲା। ତାହେଲେ ଏଠି ଏଇଟା ହେଲା ଆପଣଙ୍କର ଏକ୍ସ। ତାପରେ ଜଷ୍ଟ ଓଲଟେଇ ଦେବା, ପୁଣି 29/21 କରିବା। ତାହେଲେ ଏଠି ଆମେ କ'ଣ କରିବା? 1 21ରେ 1 ଆସିବ ପ୍ଲସ୍ ତାପରେ ଏଇଟା 8/21, 8/21କୁ ଆମେ ଲେଖିପାରିବା 2 ଇଣ୍ଟୁ 4/21। 2 ଇଣ୍ଟୁ 4/21 ଆମେ କାହିଁକି ଲେଖୁଛେ? ଦେଖନ୍ତୁ, ଏଠି 2 ଅଛି ହେଲା, ତ ଏଠି 2 ଗୁଣନ ଗୋଟେ ଭ୍ୟାଲୁ ଆସିବ ହେଲା, 2 ଗୁଣନ ଗୋଟେ ଭ୍ୟାଲୁ ରହିବା ଦରକାର ହେଲା, ତାହେଲେ ହିଁ ବାହାରିବ। ତାହେଲେ ଏଠି ଆପଣଙ୍କର ୱାଇର ଭ୍ୟାଲୁ ପାଇଗଲେ। ଦେଖନ୍ତୁ, ଏଇଟା ଏଇ ଫର୍ମାଟ୍ ହେଲା ୱାଇ ପ୍ଲସ୍ 2 ହେଲା ଏ ଫର୍ମାଟ୍ରେ, ତ ଏଠି ୱାଇର ଭ୍ୟାଲୁ 1 ପାଇଗଲେ। ତାପରେ ଏଠି ୟାକୁ ଯେଉଁ ଅଛି 4/21 ତାକୁ ଜଷ୍ଟ ଓଲଟେଇ ଦେବା ହେଲା, କେତେ? 21/4। ତାହେଲେ 21/4ଟାକୁ ଆମେ ଲେଖିପାରିବା 4 ପଞ୍ଚା 20 ପ୍ଲସ୍ 1/4। ତାହେଲେ ଏଠି 5ର ଭ୍ୟାଲୁ କେତେ ହେଇଗଲା? ଜେଡ୍ ହେଇଗଲା। ଦେଖନ୍ତୁ, 1/4 ଏଇଟା ଅଛି। ତାହେଲେ ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1, 5 ହେଲା ଜେଡ୍ର ଭ୍ୟାଲୁ। ତାହେଲେ ଏଠି କେତେ ଅଛି? ଏଠି 2x ଅଛି। 2x ହେଲେ ଏଠି ଆପଣଙ୍କର 2 into 2 plus 3, 3 into y ହେଲା 1 ମାଇନସ୍ ଜେଡ୍ ହେଲା ଆପଣଙ୍କର 5। ତାହେଲେ ଏଠି କେତେ? 2 ଦିନେ 4, 3 କେ 3 ମାଇନସ୍ 5, 4 5 7 ମାଇନସ୍ 5 2 ହେଲା ଆପଣଙ୍କର ଆନ୍ସର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଭବତୁ ସର୍ବ ମଙ୍ଗଳମ।